ମେ ଯାଏଁ ତାତିରୁ ମିଳିବନି ନିସ୍ତାର। ପ୍ରଚଣ୍ଡ ରୌଦ୍ରତାପରେ ଛଟପଟ ହେବ ଜୀବନ। ଫେବୃଆରୀ ଶେଷ ବେଳକୁ ତାତିର ପ୍ରକୋପକୁ ଲକ୍ଷ୍ୟ କରି ଏଭଳି ଅନୁମାନ ଲଗାଇଛନ୍ତି ପାଣିପାଗ ବିଶେଷଜ୍ଞ। ଭାରତୀୟ ପାଣିପାଗ ବିଭାଗ ମଧ୍ୟ ଏନେଇ ସତର୍କ କରାଇ ଦେଇଛି। ଆଇଏମ୍‌ଡିର ଆକଳନ ଅନୁସାରେ ସ୍ୱାଭାବିକଠାରୁ ଏହି ସମୟରେ ତାପମାତ୍ରା ଅଧିକ ରହିବ। ଦିନ ତାପମାତ୍ରା ବଢ଼ିଯିବ। ଏହି 3 ମାସ ଲା ନିନା ସକ୍ରିୟ ରହିବ। ପୂର୍ବ ପ୍ରଶାନ୍ତ ମହାସାଗରରେ ମଧ୍ୟମ ଧରଣର ଲା ନିନା ପ୍ରକ୍ରିୟା ସକ୍ରିୟ ରହିବା ସମ୍ଭାବନା ରହିଥିବା ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ଅନ୍ୟପକ୍ଷରେ ରାଜ୍ୟର 9 ଜିଲ୍ଲାରେ ତାପମାତ୍ରା 5 ଡିଗ୍ରୀ ବଢ଼ିପାରେ ବୋଲି ସମ୍ଭାବନା ରହିଛି। ଖୋର୍ଦ୍ଧା, କଟକ, ଅନୁଗୁଳ, ଯାଜପୁର, ବୌଦ୍ଧ, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ନୟାଗଡ଼ରେ ତାତି ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଘରୁ ବାହାରିବା ବେଳେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଆସନ୍ତା 2ରୁ 3 ଦିନ ଭିତରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଉତ୍ତର ଉତ୍ତର ପଶ୍ଚିମ ଭାରତରେ ଭୀଷଣ ଖରା ଅନୁଭୂତ ହେବ। ପୂର୍ବ ଛତିଶଗଡ଼, ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଭୀଷଣ ଖରା ହେବ। ରାଜ୍ୟରେ ଗତ କିଛି ଦିନ ହେଲା ଭୀଷଣ ତାତି ଅନୁଭୂତ ହେଉଛି। ଦିନ 10ଟାରୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକଙ୍କ ମତରେ ରବିବାର ସନ୍ଧ୍ୟା ପରଠାରୁ ଭୁବନେଶ୍ୱର ସମେତ ଦକ୍ଷିଣ ଉପକୂଳ ଜିଲ୍ଲାଗୁଡ଼ିକରେ ତାପମାତ୍ରା ହ୍ରାସ ପାଇଛି। ବଙ୍ଗୋପସାଗରରୁ ପବନ ବହିବା ଆରମ୍ଭ ହୋଇଥିବା ବେଳେ ଆସନ୍ତା 10 ତାରିଖ ଯାଏ ଦକ୍ଷିଣ ଉପକୂଳ ତଥା ସଂଲଗ୍ନ ଜିଲ୍ଲାଗୁଡ଼ିକରେ ତାପମାତ୍ରା ଆଶ୍ୱସ୍ତିକର ରହିବ। ସାମୁଦ୍ରିକ ପବନର ଦୂରତା ସମୟ ସମୟରେ ସଙ୍କୁଚିତ ଓ ପ୍ରସାରିତ ହେବ। 10 ତାରିଖ ପର୍ଯ୍ୟନ୍ତ ଥିବା ବାକି ଦିନଗୁଡ଼ିକରେ ତାପମାତ୍ରା 37 ଡିଗ୍ରୀ ତଳେ ରହିବାର ସମ୍ଭାବନା ରହିଥିବା ଶ୍ରୀ ପଶୁପାଳକ ପ୍ରକାଶ କରିଛନ୍ତି। ଅନୁଗୁଳ, ତାଳଚେର ସମେତ କେନ୍ଦ୍ରୀୟ ଓଡ଼ିଶାରେ ତାପମାତ୍ରା ବୃଦ୍ଧି ଜାରି ରହିବ। 4 ତାରିଖ ସୁଦ୍ଧା ତାଳଚେରରେ ତାପମାତ୍ରା 41 ଡିଗ୍ରୀରୁ ଅଧିକ ରହିବାକୁ ଥିବାବେଳେ ଅନୁଗୁଳରେ 42 ଡିଗ୍ରୀ ପାଖାପାଖି ରହିବ। ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାରେ 4 ତାରିଖ ପର୍ଯ୍ୟନ୍ତ ଗରମ ଧୀରେ ଧୀରେ ବଢ଼ିବ ବା ପ୍ରାୟତଃ ଅପରିବର୍ତ୍ତିତ ରହିବ। 7ରେ ଅନେକ ସ୍ଥାନରେ 40 ଡିଗ୍ରୀରୁ ଅଧିକ ରହିବ ଏବଂ 8ରେ କେତେକ ସ୍ଥାନରେ 41 ଡିଗ୍ରୀ ଉପରେ ରହିବା ସମ୍ଭାବନା ରହିଛି। ପରେ 10 ପର୍ଯ୍ୟନ୍ତ କମିବାର ସମ୍ଭାବନା ନାହିଁ। ଭୁବନେଶ୍ୱର ସମେତ ଉପକୂଳରେ ବାୟୁର ଆର୍ଦ୍ରତା ବଢ଼ିବା ଯୋଗୁଁ ଗୁଳୁଗୁଳି ଆହୁରି ବଢ଼ିବାର ସମ୍ଭାବନା ରହିଛି। Bureau report, Aftab news.